ଯେତେବେଳେ ସୁଖ ଦୁଃଖରେ ସବୁବେଳେ ସାଥୀ ରହୁଥିଲେ ନବୀନ ପଟ୍ଟନାୟକ ଏବଂ ଆଜି ଯେହେତୁ ତାଙ୍କ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କାହିଁକିନା ସିଏ ଅନବରତ ଲୋକଙ୍କ ସେବା କରୁଛନ୍ତି, ଓଡ଼ିଶାବାସୀଙ୍କ ସେବା କରୁଛନ୍ତି। ଯେତେବେଳେ ଆଜି ଗଞ୍ଜାମ ନିଜ ଜିଲ୍ଲାରେ, ନିଜ ଯେଉଁ ଜିଲ୍ଲାକୁ ସେ ପ୍ରତିନିଧିତ୍ୱ କରୁଥିଲେ, ସେ ଜିଲ୍ଲାରେ ଆଜି ପହଞ୍ଚୁଛନ୍ତି, ତ ନିହାତି ଭାବରେ ଇଏ କୋଉଠି ନା କୋଉଠି ଲୋକଙ୍କ ଉପରେ ଗୋଟେ ବଳ ଆସିଛି ଏବଂ ଭରସା ମଧ୍ୟ ଆସିଛି। ଇଏ ଗୋଟେ ମାତ୍ର ନେତା ଯିଏକି ଲୋକଙ୍କ ସମସ୍ୟାକୁ ସବୁବେଳେ ବୁଝୁଛନ୍ତି ଏବଂ ଲୋକଙ୍କ ସମସ୍ୟାକୁ ସବୁବେଳେ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ତ ଆପଣ ଦେଖିବେ, ଆଜି ଦିନ ତମାମର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଦିନ ତମାମ ଯେଉଁଭଳି ଭାବରେ ଚାଷୀମାନଙ୍କ ସହିତ ମିଶିବା, ତାଙ୍କ ଦୁଃଖ ସୁଖରେ ସାମିଲ ହେବା, ସିଧାସଳଖ ଜମିକୁ ଯିବା ଏବଂ ଜମିରେ ଯାଇକରି ଆକଳନ କରିବା କ'ଣ କ୍ଷୟକ୍ଷତି କେତେ, ଚାଷ ଜମିକୁ ଯିବା ଏବଂ ଲୋକଙ୍କ ଦୁଃଖ ସୁଖରେ ସାମିଲ ହେବା। ତେଣୁ ଯେଉଁ ଦିନ ତମାମର କାର୍ଯ୍ୟକ୍ରମ ଥିଲା, ଦିନ ତମାମ କାର୍ଯ୍ୟକ୍ରମରେ ଶେଷରେ ସିଏ ଏବେ ନବୀନ ପଟ୍ଟନାୟକ ବର୍ତ୍ତମାନ ଏବେ ମଥୁରାରେ ପହଞ୍ଚି, ମଥୁରା ଯେଉଁ ଖଲ୍ଲିକୋଟ ମଥୁରା ଯେଉଁ ଭରସା ଗାଁ ରହିଛି, ସେ ଭରସା ଗାଁରେ ପହଞ୍ଚନ୍ତି ଏବଂ ଏଇଠି ଚାଷୀମାନେ ଯେଉଁ ଅପେକ୍ଷା କରୁଛନ୍ତି, ତାଙ୍କ ଚାଷ ଜମିକୁ ଯାଉଛନ୍ତି। ସିଏ ଚାଷ ଜମି ଦେଖିବେ ଏବଂ ଆକଳନ କରିବେ ପ୍ରକୃତରେ କ'ଣ ରହିଥିଲା, କେତେ କ୍ଷୟକ୍ଷତି ହେଇଛି। ତେଣୁ ଇଏ କୋଉଠି ନା କୋଉଠି ଇଏ ଘଟଣା ଆମେ କହିପାରିବା, ଇଏ ଯେଉଁ ସ୍ଥିତିକୁ ଅନୁଧ୍ୟାନ କଲା ପରେ ସିଏ ସରକାରଙ୍କ ପାଖରେ ଉପସ୍ଥାପନା କରିବେ ଯେ ପ୍ରକୃତରେ କ୍ଷୟକ୍ଷତି କେମିତି ହେଇଛି। କାହିଁକିନା ଆଜି ଚାଷୀ ଯେଉଁଭଳି ଭାବରେ କାନ୍ଦୁଛି, ଚାଷୀ ଯେଉଁଭଳି ଭାବରେ ଆଜି ମର୍ମାହତ ହେଇଛି, ଯେଉଁଭଳି ଭାବରେ ତାର ହାଣ୍ଡିଶାଳ ଆଜି ଭାଙ୍ଗ ଉଜାଡ଼ି ଯାଇଛି, ସେ ଚାଷୀ କରିବ କ'ଣ? କାହିଁକିନା ଧାନ ଯେଉଁ ରହିଥିଲା ବର୍ଷ ତମାମର ଅମଳ କୋଉଠି ନା କୋଉଠି କ୍ଷୟକ୍ଷତି ହେଇଛି। ସେ କ୍ଷୟକ୍ଷତିକୁ ଆକଳନ କରିବା ପାଇଁ ଆପଣ ଦେଖିବେ, କ୍ରେଜ୍ ଦେଖିବେ ଯେଉଁ ପ୍ରକାର ଯେଉଁଭଳି ଭାବରେ ଲୋକଙ୍କର। ଏବେ ବି ଆପଣ ସେ ଚିତ୍ର ଦେଖିବେ, ଯେଉଁ ଧାନ କ୍ଷେତକୁ ଆସୁଛନ୍ତି, ଦେଖିବେ ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ। ମା ଧରୁଛନ୍ତି, ଧାନ ଆଉ ନାହିଁ, ଧାନ ପୁରା ଗଜା ଉଠିଛି, ଗଛ ଉଠିଗଲାଣି। ଇଏ ଗଛକୁ ନେଇକି ସେମାନେ କରିବେ କ'ଣ? ସେମାନେ କେମିତି ଚଳିବେ? ତେଣୁ ଇଏ ଚିନ୍ତା ସମସ୍ତଙ୍କ ମନରେ ରହିଛି। ଆପଣ ଦେଖିବେ ଚାଷୀ ଭାଇମାନେ, ମା ମାନେ ଅଛନ୍ତି, ଆଜି କାନ୍ଦୁଛନ୍ତି ସମସ୍ତେ, କାନ୍ଦି କାନ୍ଦି ସେମାନେ ଆଜି ତାଙ୍କର ଉପାୟ କରୁଛନ୍ତି।
ଚାଷୀ କିଛି ନାହିଁ, ଆମର ସବୁ କ୍ଷତିପୂରଣ ହେଇଗଲା। ଆମେ କ'ଣ ଖାଇବୁ? ଆମକୁ ଆଜ୍ଞା ନଦେଲେ ଆମେ
କଣ କହିବେ? କାନ୍ଦୁଛନ୍ତି ଆପଣ?
ମୁଗ, ବିରି, ଧାନ ସବୁ ପଳେଇଲା।
ସବୁ ଗଲା।
ସିଧାସଳଖ ଚିତ୍ର ଦେଖୁଥିଲେ ଏବଂ ଚାଷ ଜମି କଥା ଦେଖନ୍ତୁ, ଚାଷ ଜମିରେ କିଭଳି ଭାବରେ ପାଣିରେ ବର୍ତ୍ତମାନ ଧାନ ପଡ଼ି ରହିଛି। ଏ ପାଣିରେ ଧାନ ପଡ଼ି ରହିଛି। ଇଏ କୋଉଠି ନା କୋଉଠି ଇଏ ଦୁଃଖ କୋଉଠି ନା କୋଉଠି ଚାଷୀ ପୁଅ କେମିତି ସହିବ, ତାକୁ ନେଇକରି ବର୍ତ୍ତମାନ ଏବେ ଆକଳନ କରୁଛି। କିନ୍ତୁ ଗୋଟେ କଥା ହେଉଛି ଯେ ସମସ୍ତଙ୍କର ଭରସା ରହିଛି, ସମସ୍ତଙ୍କର ବିଶ୍ୱାସ ରହିଛି ଯେ ନବୀନ ପଟ୍ଟନାୟକ ଗୋଟିଏ ମାତ୍ର ନେତା ଯିଏକି ସବୁବେଳେ ଚାଷୀଙ୍କ ପାଇଁ ରହୁଥିଲେ, ଚାଷୀଙ୍କ କାମ କରୁଥିଲେ, ଚାଷୀଙ୍କ ପାଇଁ ସବୁବେଳେ ଚିନ୍ତା କରୁଥିଲେ। ସେଇ ନେତା ଯେହେତୁ ତାଙ୍କ ପାଖରେ ପହଞ୍ଚୁଛନ୍ତି, ସେ ମାନେ ଦୁଃଖ ଜଣାଇବେ, ଦୁଃଖ ଜଣାଇବେ ସେମାନେ। ଏବଂ ଚାଷୀ ପୁଅ ଆଜି ଦେଖିବେ, ସିଧାସଳଖ ଚିତ୍ର ଦେଖନ୍ତୁ, ଚାଷୀ ପୁଅ ଯେତେବେଳେ ଆସୁଛି ତାର ଜମିରେ, ବର୍ତ୍ତମାନ ଏବେ ଯେତେବେଳେ ନବୀନ ପଟ୍ଟନାୟକ ଆସୁଛନ୍ତି ତାଙ୍କୁ ଗୁହାରି ଜଣାଇବା ପାଇଁ, ତାଙ୍କୁ ନିବେଦନ କରିବା ପାଇଁ ସିଏ ଆସୁଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଇଏ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ସମସ୍ତ ଚାଷୀ ଭାଇ ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ତାଙ୍କର ଦୁଃଖ ଜଣାଇବେ ବୋଲି ଉପସ୍ଥିତ ଅଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଇଏ ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ଇଏ ଚିତ୍ର ସ୍ପଷ୍ଟ ବୟାନ କରୁଛି ଯେ ଜିଲ୍ଲା କେତେ କ୍ଷତିଗ୍ରସ୍ତ ହେଇଛି ଆଉ ଚାଷ କାମରେ। କାହିଁକିନା ଆପଣ ଦେଖିବେ, ଲଗାଣ ବର୍ଷା ଥରେ ନୁହଁ, ଦୁଇ ଦୁଇ ଥର ଆସିଛି ଏବଂ ସମସ୍ତ ଫସଲକୁ ଉଜାଡ଼ି ଦେଇଛି। ଇଏ ଦୁଃଖ, କାହିଁକିନା ଯେତେବେଳେ ଚାଷୀ ପୁଅ କାନ୍ଦେ, ତାହେଲେ ନିହାତି ଭାବରେ ଏ ଦେଶ କାନ୍ଦିବ। କାହିଁକିନା ଦେଶର ମେରୁଦଣ୍ଡ ହେଉଛି ଚାଷୀ। ଯେତେବେଳେ ଚାଷୀ ପୁଅ କାନ୍ଦିବ, ଦେଶ ନିହାତି ଭାବରେ କାନ୍ଦିବ। ସେଇଟା କୋଉଠି ନା କୋଉଠି ସମସ୍ତେ ହୃଦୟଙ୍ଗମ କରିବା ଦରକାର। ଏବଂ ଯେଉଁ ସରକାର ବର୍ତ୍ତମାନ ଏବେ ଆସିଛନ୍ତି, ସେ ସରକାର ଅତ୍ୟନ୍ତ ପକ୍ଷରେ। କିନ୍ତୁ ଆପଣ ଦେଖିବେ, ଦୁର୍ଭାଗ୍ୟର କଥା ଯେ କୌଣସି ଆର୍ଆଇ, ଅମିନ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଏବେ ପର୍ଯ୍ୟନ୍ତ ବିଲକୁ ଓହ୍ଲେଇ ନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଆସି ବିଲକୁ ଓହ୍ଲେଇଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛନ୍ତି କେତେ ଦରଦି ଅଛି ଏଇ ସରକାରଙ୍କର। କାହିଁକିନା ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ପାଖାପାଖି ବର୍ଷା ହେବାର 7-8 ଦିନ ବିତିଗଲାଣି, ଏବେ ବି ପାଣିରେ ଭିଜୁଛି ଧାନ, କିନ୍ତୁ କୌଣସି ଚାଷୀ ବର୍ତ୍ତମାନ ସୁଦ୍ଧା ତାର ଆକଳନ କରାଯାଇ ନାହିଁ। କେବଳ ସେମାନଙ୍କୁ ଇନ୍ସୁରାନ୍ସ କଥା କୁହାଇକିରି ଭୁଆଁ ବୁଲାଉଛନ୍ତି ସରକାର। କିନ୍ତୁ ଆପଣ ଦେଖିବେ, ଇନ୍ସୁରାନ୍ସ ଯେଉଁ କଥା ଉଠୁଛି, ସେ ଇନ୍ସୁରାନ୍ସ ମଧ୍ୟ ଭଲସେ ଭାବରେ ସେମାନେ ପାଇପାରିବେ। କାହିଁକିନା କୌଣସି ପ୍ରକାର ଆପଣଙ୍କ ଯଦି କହିବା ସେ ସାଇଟ୍ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଭଲସେ କାମ କରୁନାହିଁ। ତେଣୁକରି ଇଏ କଥା କୋଉଠି ନା କୋଉଠି ଉଠୁଛି। ତେଣୁ ସମସ୍ତ ଆମେ କହିପାରିବା ଚାଷୀ ପୁଅଙ୍କ ପାଖରେ ନବୀନ ପହଞ୍ଚିଛନ୍ତି, ତାଙ୍କ ଦୁଃଖ ବୁଝିବେ ଏବଂ ସରକାରଙ୍କ ପାଖରେ ଉପସ୍ଥାପନ କରେ। କାହିଁକି ସେ ଜାଣିଛନ୍ତି ଯେ ଚାଷୀ ପୁଅ କାନ୍ଦିଲେ କ'ଣ ହୁଏ। କାହିଁକିନା ଯେତେବେଳେ ଚାଷୀ ପୁଅ ହତାଶ ହେଇଛି, ଚାଷୀ ପୁଅ ଆଜି କାନ୍ଦୁଛି, ଚାଷୀ ପୁଅର ସମସ୍ତ ଭାତ ହାଣ୍ଡି ଉଜାଡ଼ି ଯାଇଛି। ତେଣୁକରି ଚାଷୀ ପୁଅ ତାର ଦୁଃଖ ନିହାତି ଭାବରେ ଜଣେଇବ। ତେଣୁକରି ଇଏ କଥା କୋଉଠି ନା କୋଉଠି ଆସୁଛି। ଏବଂ ଆପଣ ଦେଖିବେ ସିଧାସଳଖ ବର୍ତ୍ତମାନ ଶେଷ କାର୍ଯ୍ୟକ୍ରମ ଯେଉଁ ରହିଛି, ଧାନ କେଣ୍ଡା ଧରିକି ଲୋକମାନେ ଛିଡ଼ା ହେଇଛନ୍ତି। ତାଙ୍କର ଯେଉଁ ଉଜୁଡ଼ି ଯାଇଥିବା ଧାନ, ଯେଉଁ ଧାନରେ ଗଛ ଉଠିଗଲାଣି, ତାକୁ କେମିତି ତାଙ୍କୁ ଆଶ୍ୱାସନା ଦେଉଛନ୍ତି ନବୀନ ପଟ୍ଟନାୟକ ଯେ ସେମାନେ କେମିତି ଭଲସେ ପାଇପାରିବେ, ତାଙ୍କର ଯେଉଁ କ୍ଷତିପୂରଣ ବାବଦକୁ ଯେଉଁ ଟଙ୍କା ଅର୍ଥରାଶି କେମିତି ପାଇପାରିବେ ସେ ନେଇ କହିଛନ୍ତି। ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ମୁଁ ଯେମିତି କହୁଥିଲି, ତାହେଲେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଏବେ ସୁଦ୍ଧା ପହଞ୍ଚି ପାରିନାହାନ୍ତି। ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଏବେ ମାଆମାନଙ୍କ ସହିତ ଯେଉଁମାନେ ବି ମାଆମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ସେଇ ଯେଉଁ ଉଜୁଡ଼ା ଧାନକୁ ଧରିକିରି ସେମାନେ ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ